ଭାଇ ଆଇଲୁଣି ନା ଭାଇ? ନନା ଆଇଲାଣି, ନନା ଆଇଲାଣି, ପଳେଇଆ ପଳେଇଆ।
ତାକୁ ତତେ କଣ ପାଇଁ ହବ କଣ? ତାକୁ କୁହ ଆସିକି ଦେଇଦେବି।
ଜୟ ଜଗନ୍ନାଥ। ଆଚ୍ଛା ବଡ ଭାଇ, ଏ ଯୋଉ ମତେ ଆପଣଙ୍କ ତ ମାହୋଲଟା ମତେ ବହୁତ ବଢିଆ ଲାଗୁଛି। ଯୋଉ ଆପଣ ଗାଁ ଜାଗା, ବହୁତ ଥର ମତେ ଫୋନ କରିକି ଟ୍ରାଏ କଲେଣି, ଆଉ ମୁଁ ତ ବ୍ୟସ୍ତମୟ ଜୀବନ, ବାହାଘର ସିଜନ ଖୋଲିଲା, ବର୍ତ୍ତମାନ ତ ବାହାଘରରେ ବ୍ୟସ୍ତ ରହିବା।
ହଁ, ବଢିଆ ନା। କହିବା କଥା ଭାଇ ପାଇଁ ନୁହେଁ, ଠିକ କରିଛି।
ହଁ।
ସେ ଶଳା ଭାରି ବିକଳ ହେଲାଣି, ଝାଉଁ ଫାଉଁ କଣ ପରା ମାନୁନାହିଁ।
ଆରେ ଭାଇ ଶୁଣନ୍ତୁ, ବର୍ତ୍ତମାନ ଏଇଟା ଆପଣଙ୍କ ଘରେ ପରିସ୍ଥିତି ନୁହେଁ।
ଆଚ୍ଛା।
ବର୍ତ୍ତମାନ 90 90 ଫ୍ୟାମିଲିଙ୍କ ପରିସ୍ଥିତି ବର୍ତ୍ତମାନ ସେଇଆ।
ହୁଁ
ସେମାନେ ଗୋଟେ ଜିନିଷ ପଟେଇ ପାଟେଇକି ବାହା ହେଇଗଲେ, ତାକୁ ଛାଡନ୍ତୁ।
ହୁଁ
ସେ ତ ଏଇ ଆପଣଙ୍କ ଭାଇ ଏକା ହେଇଛି ନା? ଏଇ ଯୋଉ ଝାଉଁବଣ, ମୁଁ ଏଇଭଳିଆ ଝାଉଁବଣ ଆଜ୍ଞା ଓଡିଶାର କୋଣ ଅନୁକୋଣ ବୁଲୁଛି ନା ବି ଭଗବାନ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ନାଁଟାକୁ ବି ଆଗେଇ ଚାଲିଛନ୍ତି ମଧ୍ୟ ସେଇ ହିସାବରେ ମୁଁ ଦେଖୁଛି।
ହଁ
ଯଦି କେତେବେଳେ କୋଉଠି ଟିକେ ପଶିଗଲି ଦେଢି ଜାଗା କି କେତେବେଳେ କଣ ଟିକେ ଆଲକୋହଲ ଫାଲକୋହଲ ମିଶିବା କଥା, ମୁଁ ଟିକେ କାନ୍ତି ପାଇଁ ଯଦି ବସିଗଲି ଭାଇ, ସେଠି ବସି ପାରିବେନି।
ହଁ ହଁ ହଁ।
ତାହେଲେ ଏତେ ତାଙ୍କ ସଂସ୍ଥା
ନା, ମୁଁ ଘଟଣା କଣ ନା, ମାନେ ଭାଇ ମୋର ଭାରି ବିକଳ ହେଲାଣି, ବୁଝିପାରୁଛି କି ନାଇଁ?
ସେ ବୟସ ବାସ ବୟସ ବାସ ଆଜ୍ଞା
ପରିସ୍ଥିତି ବୁଝୁଥିବ ତମେ। ହଁ, ମୋ କଥାଟା ତମର ବର୍ତ୍ତମାନ ନାଁ ଅଛି ମଧ୍ୟ ଭିତରେ, ବୁଝିପାରୁଛ ନାଇଁ?
ତା ମାନେ ଭଗବାନ ଜଗନ୍ନାଥ ଭୋଜି ଦେଇଛନ୍ତି।
ଯାହା ହଉ ଗୋଟେ ଆମ କ୍ଷେତ୍ରରେ ମୁଁ କହୁଛି ନା ନାଇଁ, ବୁଝିପାରୁଛ କି? ତେଣୁ ଇଏ ମୁଁ କଣ କହୁଥିଲି କହିଲେ, ସେ ଭାଇଙ୍କ ପାଖରୁ ନମ୍ବରଟି ଆଣି ତମକୁ ଫୋନ ଫାନ୍ କରିଥିଲି, ହେଲା କି?
ମୁଁ ବୁଝିପାଇଲି ଆପଣ ଗୋଟେ ଝିଅଟିଏ ଦରକାର, ଏଇ କଥା ଗୋଟେ।
ହଁ ଟିକେ, ହଁ ବାସ୍, ଘଟଣା ତ ବୁଝିଲା। ଆଚ୍ଛା ଶୁଣ, ଶୁଣ ମୋ କଥା ଶୁଣ, ପଇସା ପତ୍ର କଥା କିଛି ଟେନସନ ନାହିଁ, ହେଲା।
ସେ ଯୋଉ ରାମ ଭାଇ ଦେଇଥିଲେ ବୋଧେ। ନା ନା, ଏଇ ନମ୍ବରଟା ରାମ ଭାଇ ଦେଇଥିଲେ।
ହଁ, ରାମ ଭାଇ ଦେଇଥିଲେ। ଶୁଣ,
ରାମ ଭାଇ ମୋର ବହୁତ ପରିଚୟ।
ହଁ ହଁ, ନା ପିଲାଟି ଟିକେ ଦେଖିଦିଅ, କି ବ୍ୟବସ୍ଥା କର ମୋ ଭାଇ।
ଆଜ୍ଞା ଆଜ୍ଞା। ନା, ପିଲାକୁ ଦେଖିବି। ମୋ ବିଷୟରେ ବି ଆପଣଙ୍କୁ ପିଲାକୁ ମୁଁ ଅଲରେଡି ତ ମୁଁ ଦେଖି ସାରିଛି। ସାମ୍ନାରେ ସେ ଗପୁଛନ୍ତି, ଏଇ ତାଙ୍କ ନାଁଟା କହନ୍ତି ବ୍ରହ୍ମା।
ଆଜ୍ଞା ଆଜ୍ଞା। ହଁ ହଁ, ନା ବ୍ରହ୍ମା।
ମୁଁ ତ ସେଇ ଗପୁଛନ୍ତି କରି ଡାକିଦେଲେ ଆସିବ ସେ।
ତାଙ୍କ ଘର ତ ତୁମେ ଆସୁଥିବ।
ରୁହନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଆଗକୁ ନାହିଁ ପଛକୁ ନାହିଁ। ସେ ବ୍ରହ୍ମା, ମୋ କହିବା କଥା ସିଏ ଭଲ ଫଲ କିଣି ପାଇନାହାନ୍ତି।
ହଁ, ନା ସିଏ ନା, ସେ ଘଣ୍ଟେ ହେଲା ତାର ସେ ବି ପୁଅ ସାଙ୍ଗରେ ସେ କଥାବାର୍ତ୍ତା ହଉଛି।
ସେ ଘଣ୍ଟେ ହେଲା ସେଠି ଗପୁଛନ୍ତି।
ସେ ଝିଅ ପଟେଇ ପାରୁନାହିଁ, ପୁରା କଳା ନାହିଁ।
ସେ ପୁଅ ହବ ବୋଲିକି ସେ ତ ଭିତରକୁ ଗଳୁଛି ବାହାରୁଛି, ଘଣ୍ଟା ହେଲା ମୁଁ ଦେଖୁଛି।
ସିଏ ସନ୍ଧାନ, ଶିକାର ସନ୍ଧାନରେ ରହୁଛି।
ହଉ ଠିକ ଅଛି, ଛାଡନ୍ତୁ ଭାଇ। ଦେଖନ୍ତୁ, ମୁଁ ହାତକୁ ଦି ହାତ କରେଇଦେବି, କିଛି ଅସୁବିଧା ନାହିଁ। ଆପଣଙ୍କର ଘରର ଗୋଟେ ଲକ୍ଷ୍ମୀ ଦରକାର, ମୋ ଲକ୍ଷ୍ମୀ ବି ମତେ ଦରକାର।
ଆଜ୍ଞା, ମୁଁ ବୁଝିଲି, କାହିଁ ବ୍ୟସ୍ତ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ବୁଝିଲେ ନା? ଏତିକି ମୋର କଥା, ଆଉ କିଛି ନାଇଁ।
ମୁଁ ସେ କଥା ବୁଝିଲି, କିଛି ଅସୁବିଧା ନାହିଁ।
ହଉ ହଉ, ପୁଅକୁ ଡାକନ୍ତୁ ଏଇଠି, ଟିକେ କଣ ତାକୁ ଭଲ ମନ୍ଦ ଟିକେ ପଚାରିଦେବି।
ହଁ ହଁ ହଁ, ଆଜ୍ଞା ଆଜ୍ଞା,
ପଚାରି ଦେଇକି ବାସ୍ ଆଉ କଣ ଟିକେ ମୋ ବ୍ୟବସ୍ଥା କରିଦେବେ, ମୁଁ ଯିବି। ମୋର ବି ଫୋନ ଆସିଲାଣି, ସେ 4-5 ଥର ଫୋନ ଆସିଲାଣି, ସେ ଝିଅଟାକୁ ଦେଖିତେ ଯିବା କଥା ଟିକେ।
କିଛି ଅସୁବିଧା ନାହିଁ। ହଁ ହଁ ହଁ, ଆପଣ ତ ବ୍ୟସ୍ତ ଲୋକ ଆଉ।
ହଁ, ଜିନିଷ ଏଇଆ, ମଧ୍ୟସ୍ଥି ଲାଇନ ଏଇଆ।
ଠିକ, ହଉ। ଇଏ ବ୍ରହ୍ମା, ଏ ଟିକେ ଆଣିଦିଏ।
ଟିକେ ରଖ ରଖ, ପଛର କଥା ହଉଛି।
ଦେଖୁଛ ନନା, ମାନେ ପିଲା।
ନା ଭାଇ, ଆପଣଙ୍କ ଭାଇଟା ବହୁତ ଭଦ୍ର, ଜାଣିପାରିଲି।
ଆଜ୍ଞା। ହଁ ହଁ
କିନ୍ତୁ ସେ ଟିକେ, ହଁ, ମନକୁ ଅବଶ୍ୟ ପିଲାଟି ମୋର ପାଇଛି, ଭଲ ପିଲାଟି, ବେପାର ଲାଇନର ବୋଧେ ଅଛି,
ହଁ ହଁ, ପିଲା।
ଆଳୁ ବେପାର କରୁଛନ୍ତି ବୋଧେ।
ହଁ ହଁ,
ସାହୁ ବାବୁ ଆଳୁ ନେବେ, ଏ ନେବେ ସବୁ କହୁଥିଲେ, ଭଲ ଲାଗିଲା, ପିଲାଟି ଭଲ। ଆଚ୍ଛା, ଗୋଟେ ଖୋଲା କଥା ପଚାରେ, ଶୁଣନ୍ତୁ।
ଆଜ୍ଞା।
ଆଜିକାଲି ମଧ୍ୟସ୍ଥ ମାନେ ଧରା ପଡୁଛନ୍ତି, ପିଟା ଖାଉଛନ୍ତି, ମାଡ଼ ଖାଉଛନ୍ତି, ବେକରେ ଗାମୁଛା ପକଉଛନ୍ତି। ଜଗନ୍ନାଥଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସେ କାମ ମୋର ହେଇନାହିଁ, କାରଣ ମୁଁ ସତରେ ଜାଣେ।
ହୁଁ, ହଁ, ତମେ ଭାରି
ମୋର କହିବା କଥା, ଭାଇ ହିସାବରେ ଆମେ କଥା, ଭାଇର ଭଲ ମନ୍ଦ କଣ ମତେ କହିଦିଅନ୍ତୁ, ମୁଁ ସେଇ ବାବଦରେ ସେମିତି ଷ୍ଟାଇଲ ଟିକେ।
କଥା ପଚାରିଲ, ମୁଁ କହୁଛି।
ଆଜ୍ଞା।
ଭାଇ ହଉଛି ଲକ୍ଷ୍ମୀ, ମାନେ ମୁଁ ରାମ, ମୋ ଭାଇ ଲକ୍ଷ୍ମୀ, ଏଇ ହିସାବରେ ପିଲା ଭଗବାନ ଛାଞ୍ଚ ଖଣ୍ଡେ ତିଆରି କରିଛନ୍ତି, ତାପରେ ସେକେଣ୍ଡ ସେମିତି ଆଉ ଛାଞ୍ଚ ନାହିଁ।
ଜଣା ପଡୁଛି ଭାବରୁ ଜଣା ସେ ମା ଗର୍ଭକୁ କୋଟିଏ।
ହଁ, ପିଲା ମାନେ ତାର କେବଳ କିଛି ଖରାପ ଗୁଣ ନା, କିଛି ଖରାପ ଗୁଣ, ତମେ ଏରିଆ ସାରା ପଚାରେ, କିଛି ଖରାପ ଗୁଣ ନାହିଁ, କେବଳ ହଁ ନା, ମୁଁ କହୁଛି କେବଳ ଯେମିତି ଚନ୍ଦ୍ରମା ଭିତରେ ବି ଗୋଟେ କଳଙ୍କ ଅଛି, କଥାଟାକୁ ଲକ୍ଷ୍ୟ କର।
ଏ ଏରିଆରେ ତ ମୋର ଚିହ୍ନା ଅଛନ୍ତି ଅନେକ। ହଁ, ସେ ତ ଅଛି।
ହଁ, କେବଳ ଫାଷ୍ଟ ଆମର ପିଲାର କିଛି ନାହିଁ।
ସେ ଗୁଟୁକାଟେ ଖାଏ ତ କହିକି ଯାଇଛି।
ଷଷ୍ଠ ନା ନା, ଏଗୁଡା ସେ ଗୁଟୁକା ଫୁଟୁକା ଏଗୁଡା ଛାଡ। ସେ ପିଲା ଷଷ୍ଠ ଶ୍ରେଣୀର ସେ ପିଲାଟି ଆମର ଷଷ୍ଠ ଶ୍ରେଣୀର ସେ ଝିଅ ସହିତ ଧରା ପଡିଥିଲା, ସେ କିଆ ବୁଦା ମୂଳେ, ଆଉ କିଛି ନା, ସେ କିଆ ବୁଦା ମୂଳେ ଧରା ପଡିଥିଲା, ଆଉ କିଛି ନୁହେଁ, ହେଲା କି?
ଆଜ୍ଞା।
ଆଚ୍ଛା, ଇଏ ତାର ତ ଅଷ୍ଟମ ହେଇଥିଲାନି କି?
ହୁଁ।
ଅଷ୍ଟମର ପିଆ ପିଇ ଟିକେ କରେ, ବୁଝିପାରୁଛ କି? ହଁ, ସେ ବିୟର ଫିୟର ପିଇଲେ, ମାଷ୍ଟର ଫାଷ୍ଟର ମାରିଥିଲେ, ହେଲା କି? ଆଉ ବେଶୀ କିଛି ନୁହେଁ, କେବଳ ଦଶମ ଶ୍ରେଣୀର ଡ୍ରଗ୍ସ କାରବାରରେ ଧରା ପଡିଲା, ହେଲା କି? ଜେଲ ଯାଇଲା, ବର୍ଷେ ଖଣ୍ଡେ ଜେଲ ଯାଇଲା। କାହିଁ ତମକୁ ମିଛ କହିବି କାହିଁ? ତମେ ଗୋଟେ ଭାଇ ଭାଇ କଥା କହିଲେ ମୁଁ କାହିଁ ମିଛ କହିବି? ଜେଲ ଯାଇଲା ଡ୍ରଗ୍ସ ଫ୍ରଗ୍ସ କାରବାର। ଆଚ୍ଛା, +2 ବେଳକୁ ଗୋଟେ ଝିଅ ନେଇକି, ଝିଅ ନୁହେଁ ସେ, କାହିଁ ମିଛ କହିବି, ଗୋଟେ ଭାଉଜ ନେଇକି ପଳେଇଥିଲା, ଆମ ଘର ପାଖ ଭାଉଜ ସେ ପଳେଇଥିଲା। ଘଟଣା ହଉଛି ତାକୁ ପୁଣି ଧରା କରି ଆଣିଲେ। ସେ 6 ମାସ ଖଣ୍ଡେ ସେଠି ଜେଲ ଥିଲା, ଜେଲ 3 ଥର ଖଣ୍ଡେ ଗଲାଣି, କିନ୍ତୁ ପିଲା ବଢିଆ ନା, ପୁଲିସ ମାନେ ବି କହନ୍ତି ପିଲା ବଢିଆ। ଜେଲ ସେ ଭାଉଜକୁ ନେଇକି ପଳେଇଲା। ତାପରେ ରିସେଣ୍ଟ ଗୋଟେ ସେ ପୁଅ ତାଙ୍କର କଣ ସେ ଯାଇଥିଲେ ସେ ଝାଉଁ ବଣ, ସେ ଘଟଣା କଣ ସେଗୁଡା ଛାଡ, ହେଲା କି? ନା ଆଉ କିଛି ନାହିଁ, କେବଳ ଦି ତିନିଟା ଝିଅଙ୍କ ସହିତ ସେ ଧରା ପଡିଛି ଝାଉଁ ବଣରୁ, ଆଉ ଅୟରୁ ଥରେ ଧରା ପଡିଛି, ଅୟରୁ ଥରେ ଧରା ପଡିଛି, ଆଉ ଏ ଡ୍ରଗ୍ସ କେସ୍ ତ, ଆଉ ନହେଲେ ପିଲା କିଛି ନା, ଆଉ କିଛି ନା।
ହଁ, ଭଲ ଭଲ, ଆପଣ ସବୁ ଭଲ କହିଲେ।
ଠାକୁର ଭକ୍ତି ଭାରି। ହଁ,
ଶୁଣ, ମୋର ଟାଇମ ହେଇଗଲାଣି, ମୁଁ ଯାଉଛି। ଏସବୁ ଫାଲତୁ କଥା ଗୋଟେ ମତେ ଗୋଟେ କହିବ ନା?
ଇଏ ନା ନା, ମୋ କଥା ତମେ
ନା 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 ନା, ଆପଣ ଯୋଉ ଗୋଟେ କଥାବାର୍ତ୍ତା କରୁଛନ୍ତି ଘଣ୍ଟେ ହେଲା, ଭଲ ଭଲ ଭଲଟା କଣ? କଣ ଭଲଟା କଣ?
ଆପଣ ରାଗିବେ କଥା ଶୁଣ, ଆରେ ଶୁଣ, ହଁ, ମୋ କଥାଟା ଶୁଣ ନନା, ମୋ କଥାଟା ମୁଁ ଶୁଣ, ମୁଁ ପଇସା ଦେବି, ଶୁଣ, ପଇସା ପତ୍ର ମୋ ଭାଇଟେ ଭାରି ଅସୁବିଧାର ଭାଇ,
ନା, ଇଏ ସବୁ ଫାଲତୁ, ଏ ଯାଇଛି ଏ ଯାଇଛି, ଗୋଟେ ଘଣ୍ଟା ହେଲା ଆଖଡ଼ା ଚଲେଇଛ ଗୋଟେ। ଆଉ ଏଇ ସବୁ ଫାଲତୁ କଥା ମତେ ଭଲ ଲାଗେ ନା। ନା, ଶୁଣ, ଟାଇମ ନାହିଁ। ପଇସା ଏଇ ଯେତିକି କଥା କହିଲେ ଏତିକି ମତେ 3000 ଟଙ୍କା ମିଳିଥାନ୍ତାନି।
ମୁଁ ପଠେଇବିନି, ମୁଁ ପଇସା ପଠେଇବିନି, ତମେ
ହଁ, ପଠେଇବି ଗୋଟେ ଆଣିକି ଗୋଟେ ନଈ କୂଳରେ ଗୋଟେ ବସେଇକି ଗୋଟେ ତାମସା ଚଲେଇଚିନି।
ନା ନା, ସେ ଇଏ
ସେ ପୁଣି କଣ ଯାଇକି ଗୋଟେ ବୋତଲ ଫୋତଲ ଗୋଟେ ଗାଳି ଯାଇକି।
ରାଗିଲ, ତମେ ରାଗିଲ।
ନା ନା, ଏସବୁ ଜିନିଷ ଗୋଟେ
ହଉ, କେତେ କଣ ଶୁଣ, କେତେ କଣ ପଇସା ପତ୍ର କୁହ।
ଶୁଣନ୍ତୁ, କେତେ କଣ ଶୁଣନ୍ତୁ, ଇଏ କେସରେ ଶୁଣନ୍ତୁ, ପୁରା ରଙ୍ଗ ଜିନିଷ ମତେ କହିବାକୁ ପଡିବ, ପୁରା ଉଲ୍ଟ କରିକି।
ହଁ ହଁ, ଠିକ, କଣ କରିବା?
ଇଏ ତ ଆପଣଙ୍କ ଘର କଣ ବାଳପଦା ନା କଣ କଣ କହିଲେ ତ?
ତାଳ ତାଳ ତାଳ, ଆପଣ ବାଳପଦା ବୋଲି କହୁଛନ୍ତି।
ତାଳପଦା।
ଆଚ୍ଛା
ସେଟା ପୁଣି ଏପଟରୁ ତ ମୁଁ ଆପଣଙ୍କୁ ଝିଅ ଦେବିନି, ମୁଁ ଦେଲା ବେଳକୁ ଆପଣଙ୍କୁ ସେ ୱେଷ୍ଟ ବେଙ୍ଗଲ ଝିଅ ଦେବି, ବୁଝିଲେ କି ନାଇଁ?
ଆଚ୍ଛା ଆଚ୍ଛା,
ୱେଷ୍ଟ ବେଙ୍ଗଲ ନା, ଏ ଫାଲତୁ କଥାରେ ମୋ ସାଙ୍ଗରେ କରିବେନି, ମୋ ସହିତ ଲୋକ କଥା ହୁଅନ୍ତିନି, ଜାଣିଛନ୍ତି କି ନାଇଁ?
ମୁଁ ଆଚ୍ଛା ଆଚ୍ଛା, ଆପଣ ମା ଭଉଣୀ ତ ଲୋକ ଶୁଧିଲେ ମୁଁ ହଁ ଛାଡ଼, ସେଗୁଡ଼ା ମୁଁ କହୁନାହିଁ, ଆପଣଙ୍କୁ ସେ ଆରେ ଆପଣଙ୍କୁ ଲୋକ ମା ଭଉଣୀ ଭଳିଆ ସମ୍ମାନ ଦିଅନ୍ତି, ସେଇ କଥାଟା ମୁଁ କହୁଛି ଆପଣ।
ନା ନା, ପୁଣି କଣ କହିଲେ ଆପଣ? ନା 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 ନା, ଆପଣ କହିଲେ କଣ? କଥା ଗୋଟେ କହୁଛ, ଗୋଟେ ଇଜ୍ଜତର କଥାବାର୍ତ୍ତା। ଘଣ୍ଟେ ହେଲା ମୋ ବ୍ଲଡ ଗରମ କରିସାରିଲେ।
ହଁ, ବଢିଆ। ହଉ, କେତେ ଟଙ୍କା ଖାଲି ପଠେଇବେ ଆପଣ ସେଇଟା କହିଦିଅନ୍ତୁ।
ସେଇ କଥା କୁହନ୍ତୁ, ମତେ ସମୟ ନାହିଁ।
ହଁ ହଁ, ମୁଁ କହୁଛି,
ମୋର ଷ୍ଟାର୍ଟିଂ ଆଡଭାନ୍ସ 5000 ଟଙ୍କା, ବୁଝିଲେ କି ନାଇଁ?
ହଁ, ମୁଁ ପଠେଇଦେବି, ମୁଁ ପଠେଇଦେବି,
ଆଡଭାନ୍ସ ଦେଲା ପରେ ମୁଁ ଆପଣଙ୍କୁ ମାସେ ଭିତରେ 7ଟା ଝିଅ ଦେଖେଇବି।
ପଠେଇଦେବି।
ଆପଣଙ୍କୁ ଯୋଉଟା ଚଏସ୍ ହବ ଆପଣ ସେଇଟା ମ୍ୟାରେଜ କରିବେ।
ହଁ, ଠିକ
ମ୍ୟାରେଜ ପରେ 60,000 ଟଙ୍କା, ଟଙ୍କାଟେ କମ ନାହିଁ। ଲଗ୍ନ ଧରା ଦିନ ମୁଁ ଆପଣଙ୍କ କତିରୁ 40,000 ନେବି, 20,000 ଆପଣ ବର ହେଇକି ବାହାରିବେ, ମତେ ଡିପୋଜିଟ୍ କଲା ପରେ ମୁଁ ଆପଣଙ୍କୁ କାଢିବି, ନହେଲେ ମୁଁ ଘରୁ କାଢିତେ ଦେବିନି।
ଦବା, ଆରେ ଦବା, ହଁ ଠିକ ଅଛି, ମୁଁ ଦଉଛି ବର୍ତ୍ତମାନ।
ଖୋଲା କଥା ଆପଣଙ୍କୁ କହିଦେଲି। ହଁ, ବୁଝିଲେ କି ନାଇଁ? ହଉ, ସେ ଛାଡ଼ନ୍ତୁ, 5000 ଟଙ୍କା ମତେ ଜଲ୍ଦି ଦିଅନ୍ତୁ, ମୁଁ ଅଛି।
ହଁ ହଁ
ସେ ହଉ ଛାଡ଼ନ୍ତୁ, ଆପଣ ଗୋଟେ କାମ କରନ୍ତୁ, 3000 ଟଙ୍କା ଆଡଭାନ୍ସ। ଆଉ ଶୁଣନ୍ତୁ, ମୁଁ ମାନେ ମୋ ମୁଣ୍ଡ ଗରମ ହେଇଗଲାଣି, 3200 ଟଙ୍କା ଦିଅନ୍ତୁ ଗୋଟେ। ଆଉ ମୋର ଟିକେ ଚା ଫା ହେଣ ତେଣ ଜାଣିଛ ତ, ମଧ୍ୟସ୍ଥ ଲୋକମାନେ କଣ ଟିକେ ବ୍ୟବସ୍ଥା ନ କଲେ।
ହଁ, 200 ଟଙ୍କାର ଚା ତମେ ପିଅ।
ହଁ, ଠିକ ଅଛି, ଚା ଫା। ଆଉ ଶୁଣନ୍ତୁ, ଖୋଲା କଥା, ଆପଣ 3200 ଟଙ୍କା ମତେ ଦିଅନ୍ତୁ, ଟାଇମ ହେଲା, ବୁଝିଲେ କି ନାଇଁ?
ହଉ, ମୋ କଥାଟା ଟିକେ
ଆଜ୍ଞା।
ପଠେଇ ଦଉଛି, ହେଲା, ମୁଁ ଖାଲି ପଠଉଛି।
ନା, ଯାହା ଅଛି ମାନେ କଣ ମାନେ
ହଁ, ମୁଁ ଗୋଟେ ଭାଇ ହିସାବରେ ଏମିତି ତମ ହେଲା, ମୁଁ ପଠଉଛି ବର୍ତ୍ତମାନ। ମୁଁ କେତେ ଟଙ୍କା ଆକାଉଣ୍ଟରେ ଅଛି ମୁଁ ଦେଖିଦିଏ ଟିକେ।
ସେ ଆପଣ କେତେ ଆପଣ ଅଧା ନହେଲେ ଦେଇ ଦିଅନ୍ତୁ।
ହଁ, ମୁଁ ପୁରା ଚେକ୍ କରୁଛି।
ହଁ, ଆପଣ ସେ 1500 1700 ଟଙ୍କା ଦେଇ ଦିଅନ୍ତୁ, ଆଉ 1500 ଟଙ୍କା ନହେଲେ ଆପଣ ଆକାଉଣ୍ଟରେ ଦେବେ ନା?
ହଁ, ମୁଁ 17 ଟଙ୍କା ମୁଁ, ହଁ, ମୁଁ ଆକାଉଣ୍ଟ
ହଁ, ଫୋନ ପେ ତ ଅଛି, ଫୋନ ପେରେ ଆପଣଙ୍କର ପଇସା ନାହିଁ ନା କଣ?
ଫୋନ ପେ ଅଛି ନା? ଆଚ୍ଛା, ଇଏ ହଉ, ମୁଁ ଫୋନ ପେ କେତେ କଣ ଅଛି ସେଇଟା ତମର, ସେଇଟା ଫୋନ ପେ ନବ ନା?
ହଁ ହଁ, ଆଜ୍ଞା ଆଜ୍ଞା, ସେଇଟା
ହଁ, ମୁଁ ପଠଉଛି, ଇଏ ଖାଲି ମୁଁ ଆକାଉଣ୍ଟଟା ଚେକ୍ କରିଦଉଛି, ହେଲା, ମୁଁ ପଠେଇ ଦଉଛି, ହେଲା, ବ୍ୟସ୍ତ ହେବେନି ନନା।
ଆଜ୍ଞା। ନାଇଁ ନାଇଁ,
ମୋ ଭାଇ ପାଇଁ ଖାଲି ଝିଅ ଟିକେ ଦେଖିଦିଅନ୍ତୁ, ସେ ଯେମିତି ହେଇଥାଉ, କାଳି ଭୁରି ଯାହା ହେଇଥାଉ, ଝିଅ ହେଇଥିବା ଦରକାର ନନା।
ଆରେ ଆରେ, ମୁଁ ଆପଣଙ୍କୁ ରୁହନ୍ତୁ, ଆପଣଙ୍କ ମୁଣ୍ଡଟା ମୁଁ ଦେଖିଲେ ଗୋଟେ ମୁଣ୍ଡ, ଆପଣ ପଇସା ନ ଦେଇକି ଗୋଟେ କଥା କାଚୁରୁ କାଚୁରୁ ଗୋଟେ ପଇସାଟା ଦେଇ ଦିଅନ୍ତୁ, କାମଟା ସରିଯିବ ମୋର।
ହଁ, ଠିକ ଅଛି, ମୁଁ ପଠଉଛି ନନା।
ମୁଁ ବା କହିଲି 8 ଦିନ ଭିତରେ ଆପଣଙ୍କୁ ଝିଅ ଦଉଛି, ସେଇ କଥାକୁ ରିପିଟ୍ କରୁଛନ୍ତି।
ନନା, ମୁଁ ପଠେଇନି ନନା, ନନା, ମୁଁ ପଠେଇନି, ପଠେଇଛି ଏକା, ମୁଁ ତ ଯାହା ଥିଲା ସବୁ ପଠେଇଥିଲି, ଯାହା ଥିଲା ମୁଁ ସବୁ ପଠେଇଥିଲି।
ମୁଁ ଆପଣଙ୍କ ସହିତ ଆଜ୍ଞା ଆଜ୍ଞା, ଦେଖୁନି ନା ବାହାରିଲାଣି, ଦେଖନ୍ତୁ। ମୋବାଇଲ ଧର, ଏ ସବୁ ଆଲତୁ ଫାଲତୁ କଥା କଣ? 8 ଟଙ୍କା ଗୋଟେ କଣ ପଠେଇଛ?
ନନା, 8 ଟଙ୍କା ଅଛି, ନନା, 8 ଟଙ୍କା ଅଛି, ଆଉ 30 ପଇସା ପଠଉଛି।
ଏ ବାହାଘର କିଏ ବାହାଘରଟା ତମେ କରିଛ?
ନନା ଶୁଣ,
ତମେ ଇଏ ଅଭଦ୍ର ଲୋକଟା ଗୋଟେ, କୋଉଠି ଗୋଟେ ଆସିବ, ଅସୁସ୍ଥ ଲୋକଟା ଗୋଟେ, ଗୋଟେ ଡ୍ରାମା ଗୋଟେ ଚଲଉଛି ଘଣ୍ଟା ହେଲା।